ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ଏଇଟା ମୋର୍ ମାମୁଁ ଘରେ ରୁଦ୍ରାଭିଷେକ କରିବେ ମନ୍ଦିରରେ। ଆର୍ ଏଇଟା ଆମେ ତ ଏଇଟା ବାହାରଲୁନ। ଏଇଟା ଆମର ଆୟାନ, ପ୍ରିନ୍ସୁ ସବୁ ଏଇଟା ଆଇଛନ୍। ମୋର୍ ମାମୁଁ ମାଇଁ ସମସ୍ତେ ଆସିଲେନ।
ହାଏ। ହାଏ।
ଏଇଟା ଆମେ ଇହାଦେ ମନ୍ଦିରକେ ଯିମୁ। ଆର୍ ଚାଲୁନ୍ ଦେଖମା, ଆମେ ତ ମନ୍ଦିରକେ ଏଇଟା ବାହାରଲୁନ। ଆର୍ ଆମର୍ ୟସ୍କେ ତ ମୁଇଁ ଏଇଟା ଟିକେ କୁଡ଼େଇ କୁଡ଼ା ଦଉଛେଁ। ଆର୍ ଆମେ ତ ବାହାରି ସାରିଲୁନ ବେଲେ ୟସ୍କେ କୁଡ଼େଇ ଦଉଛେଁ। ବେଲେ ଆମର୍ ୟସ୍ ଇଟା ସେ ଆୟାନକେ ଆର୍ ପ୍ରିନ୍ସୁକେ ବି ଡାକି ଆନିଛି, ଏଇଟା କୁଡ଼େଇ ଦିଅ ଝିଅ ବୋଲିକରି କହେଲା। ଏଇଟା ମୁଇଁ ପ୍ରିନ୍ସୁକେ ଏଇଟା କୁଡ଼େଇ ଦଉଛେଁ। ଆର୍ ଏନ୍ତି ତ ଏଇଟା ଆମେ ସମସ୍ତେ ବାହାରି ବୁହୁରା କରି ମନ୍ଦିରକେ ସିଧା ଯିମୁ। ସମସ୍ତେ ତ ଏଇଟା ମାଖି ମୁଖା କରି ରେଡ଼ି ହେଇସାରିଲୁ, ମାତ୍ର ଆମେ ସିଧା ପହଞ୍ଚିଗଲୁ ମନ୍ଦିର। ଏଇଟା ହଉଛି ପିପଲପଦର ମନ୍ଦିର। ଆର୍ ବହୁତ ବଢ଼ିଆ ମନ୍ଦିରଟେ, ବହୁତ ଭଲ୍ ଲାଗ୍ସି। ଏଇଟା ତ ଆମେ ଆଗରୁ ବି କେତେ ଥର ମନ୍ଦିରକେ ଆମେ ଆସିଛୁଁ। ଆର୍ ବହୁତ ବଢ଼ିଆ ଲାଗ୍ସି ମନ୍ଦିରଟା। ତାର୍ ଜାଗା ବି ବଢ଼ିଆ ହେଇଛେ, ସବୁଆଡ଼େ ଗଛ ଗୁଛା ଅଛି, କେତେ ବଢ଼ିଆ ହେଇଛେ ମନ୍ଦିର। ଆଉ ଏଇଟା ତ ମୋର୍ ମା ଏଇଟା ବେଲପତର ଏଇଟା ବାଛୁଛନ୍। ଆଉ ଇଆଡ଼େ ଏଇଟା ଯେ ପୂଜା କରବାର୍ ଲାଗି ଏଠାନେ ଏଇଟା ସବୁ ରଖା ରଖି କରୁଛନ୍, ଦୁହାରା ଦୁହୁରି କରୁଛନ୍ ଏଇଟା। ଗଣେଶ ମହାପ୍ରଭୁ, ବଜରଙ୍ଗବଲି, ହନୁମାନ। ଆଉ ଏଇଟା ତ ରନ୍ଧା ବଢ଼ା ଏଠାନେ ଚାଲିଛେ ସବୁ। ଏଇଟା ତ କଟା ବଛା ସବୁ ଏଇଟା ତ ଚାଲିଛି ଏଇନେ କଟାକୁଟି ସବୁ। ଆର୍ ସିଆଡ଼େ ଯେ ଆମର୍ ୟସ୍ ଆରୁ ସେ ଆୟାନ କରି କଥାବାର୍ତ୍ତା ଚାଲିଛି ତାକର୍ ଏଇଟା। ଏଇଟା ଦୁଇ ଜଣ ବିସ୍କୁଟ ଖୁଆଖୁଇ ହଉଛନ୍। ଆର୍ ଆମର୍ ପ୍ରିୟସଟା ଯେନେ ଦେଖିଲେ ଖାଲି ମଜା କରୁଛି। ଆଉ ଏଇଟା ଆମେ ଏଇଟା ଶାଗ ସୁଗା ଟିକେ ବାଛି ବୁଛା ଦଉଛୁଁ।
ଆଗୋ ମାମା, ଆମ ପାଣି।
ଆଉ ଦେଖ, ଏଇ ସାଇଡ୍ କେ ବି ଯେନ୍ ଏଇଟା ଗୁଟେ ମନ୍ଦିରଟେ, ଏଇନେ ବି ମହାପ୍ରଭୁ ଅଛନ୍, ସ୍ଥାପନା କରିଛନ୍। ଆଉ ଏଇଟା ଆମର୍ ୟସ୍, ମୁଇଁ ଏଇଟା ତ ଦେଖୁଛୁଁ। ଆର୍ ଇଆଡ଼େ ଏଇଟା ଆଲତି ଚାଲଲାନ, ଏଇଟା ପୂଜା ସରିଲା ପରେ ଏଇଟା ଆଲତି ହଉଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଟା ରୁଦ୍ରାଭିଷେକଟା ସରି ସାରିଲା ପରେ ଏଇଟା ଯେନ୍ ଆଲତିଟା ହେସି, 108 ଆଲତିଟା ଦିଆ ହଉଛି।
ଇଆଡ଼ୁ ଉଠା, ଇଆଡ଼ୁ ଉଠା।
ଏ ଧନ, ଏ ଧନ।
ଉଡୁଲି, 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 ଗୁଡୁଲି ଧନଟା। ସୁନା ହସଲା ରେ, ହସଲା, ଉଠା, ଉଠା, ଉଠା।
ଏ ଦେଖ, ଆମ ନିନି କେନ୍ତା ହସୁଛି। ଆର୍ ଏଥର ତ ଏଇଟା ଭୁଜି ଭୁଜା ଏଇଟା ଆମର ଷ୍ଟାର୍ଟ ହେଇଗଲାନ, ମହାପ୍ରଭୁ ଭୋଗ। ଏଇଟା ତ ସମସ୍ତେ ବସିକରି ଏଇଟା ପ୍ରସାଦ ଏଇଟା ପାଉଛନ୍। ଆର୍ ଆମେ ତ ଏଇଟା ବଢ଼ା ବୁଢ଼ି କରୁଛୁଁ।
ଠିଆ ଉଠେନ।